ପଶ୍ଚିମବଙ୍ଗରେ ରି-ପୋଲିଂ। ମଗରାହାଟ ପଶ୍ଚିମ ଓ ଡାଇମଣ୍ଡ ହାର୍ବରର 15ଟି ବୁଥରେ ଶେଷ ହେଲା ଭୋଟିଂ। ଦୁଇଟି ନିର୍ବାଚନ ମଣ୍ଡଳୀରେ 90% ମତଦାନ ରେକର୍ଡ। ବର୍ଷା ସତ୍ତ୍ୱେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିଥିବା ଅଭିଯୋଗ। ଏପ୍ରିଲ 29ରେ ଇଭିଏମ୍ ହେରଫେର ଅଭିଯୋଗ ପରେ ପୁନଃ ମତଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଗଣତି ପୂର୍ବରୁ ଟିଏମସିକୁ ସୁପ୍ରିମ୍ ଝଟକା। ମମତା ସରକାରଙ୍କ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। କେନ୍ଦ୍ରୀୟ କର୍ମଚାରୀ ହିଁ କରିବେ ଭୋଟ ଗଣତି ସୁପରଭାଇଜର କାମ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତିରେ ମୋହର ମାରିଲେ ଶୀର୍ଷ ଅଦାଲତ। ଏପଟେ ଟିଏମସି କର୍ମୀଙ୍କ ବିରୋଧରେ ହିଂସା ଅଭିଯୋଗ, ବିଭିନ୍ନ ସ୍ଥାନରେ ବିକ୍ଷୋଭ। ରକ୍ତରଞ୍ଜିତ ବସ୍ତର ସୀମାନ୍ତରେ ନକ୍ସଲଙ୍କ ସାଂଘାତିକ ଷଡ଼ଯନ୍ତ୍ର। ବୋମା ନିଷ୍କ୍ରିୟ ବେଳେ ଫୁଟିଲା ଆଇଇଡି, ୪ ଯବାନ ସହିଦ। ଛତିଶଗଡ଼ର କାଙ୍କେର ଓ ନାରାୟଣପୁର ସୀମା କୋରସକୋଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ। ସାରା ଦେଶରେ ସେଲ୍ ବ୍ରଡକାଷ୍ଟ ଆଲର୍ଟ ଟେଷ୍ଟିଂ। ବିପଦ ପୂର୍ବରୁ ମିଳିବ ସୂଚନା। ସାବଧାନ, ଆପଣଙ୍କ ଫୋନରେ ବାଜିପାରେ ଜରୁରୀ ସାଇରନ୍। ବିପର୍ଯ୍ୟୟରୁ ରକ୍ଷା କରିବାକୁ ଏନଡିଏମଏର ବଡ଼ ପଦକ୍ଷେପ। ସୁନାମି, ଭୂମିକମ୍ପ ଓ ବଜ୍ରପାତ ଭଳି ଜରୁରୀକାଳୀନ ସମୟରେ ତୁରନ୍ତ ସୂଚନା ଦେବା ପାଇଁ ବ୍ୟବସ୍ଥା। ବେଜିଂର ଗ୍ରେ ଜୋନ୍ ରଣନୀତି। ତାଇୱାନ ସୀମାରେ ପୁଣି ଡ୍ରାଗନର ଦାଦାଗିରି। 24 ଘଣ୍ଟାରେ 29 ଯୁଦ୍ଧ ବିମାନ ଓ 6 ନୌସେନା ଜାହାଜ ସୀମା ପାର। ତାଇୱାନ ଆକାଶରେ ଚୀନର 15 ଯୁଦ୍ଧ ବିମାନ ଅନୁପ୍ରବେଶ କରିଥିବା ଅଭିଯୋଗ। ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ତାଇୱାନ। ବଢ଼ିଲା ଯୁଦ୍ଧ ଆଶଙ୍କା। ମହିଳା ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷିତ। ହରମନପ୍ରୀତଙ୍କ ହାତରେ ଦଳର କମାଣ। ସ୍ମୃତି ମନ୍ଧାନା ଉପ ଅଧିନାୟିକା। ଦଳକୁ ଫେରିଲେ ରାଧା ଯାଦବ, ବାଦ ପଡ଼ିଲେ ଅମନଜୋତ। ଜୁନ୍ 12ରୁ ଇଂଲଣ୍ଡରେ ଟି20 ମହାକୁମ୍ଭ। ଜୁନ୍ 14ରେ ପାକିସ୍ତାନ ସହ ମୁହାଁମୁହିଁ ହେବ ଭାରତ।